ଆଜି ଜିଲ୍ଲାରେ ପୁଣି 5ଟି କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 79ରେ ପହଞ୍ଚିଛି। ସେପଟେ ସଂକ୍ରମିତ ସଂଖ୍ୟା ବୃଦ୍ଧି ପାଉଥିବାରୁ ଆତଙ୍କିତ ଅଛନ୍ତି ଜିଲ୍ଲାବାସୀ। ଗତ 18 ତାରିଖ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ପରେ ଏବେ ବାଲେଶ୍ୱରରେ ପଜିଟିଭ୍ ସଂଖ୍ୟା 8ରେ ପହଞ୍ଚିଛି। ସେପଟେ ବାଲେଶ୍ୱର ସ୍ଥିତି ସମୀକ୍ଷା କରୁଛନ୍ତି ଡିଜିପି ଓ ଆରଡିସି। ଡିଜିପି ଅଭୟ ବ୍ୟାରେକ ବୁଲିବା ସହ ନୀଳିଆବାଗ କଣ୍ଟେନମେଣ୍ଟ ଜୋନ୍ ବୁଲି ଦେଖିଛନ୍ତି। ଏହା ସହ ସୀମା ସିଲ୍ ଉପରେ ଗୁରୁତ୍ୱ ଦେବା ସହ ଥାନା ବୁଲି ସ୍ଥିତି ସମୀକ୍ଷା କରିଛନ୍ତି।
ମୁଁ ବାଲେଶ୍ୱରବାସୀକୁ ଧନ୍ୟବାଦ ଦେଉଛି କି ସେ ଖୁବ୍ ଭଲ ଲକଡାଉନ ପାଳନ କରୁଛନ୍ତି ଆଣ୍ଡ ପୁଲିସ ବାଲାକୁ ବିଶେଷ ଧନ୍ୟବାଦ ଦେଉଛି ଯେ ବିଷମ ପରିସ୍ଥିତିରେ ଏତେ ଜୋର ବର୍ଷାରେ ବି ସମସ୍ତେ ନିଜ ନିଜର ଡ୍ୟୁଟି କରୁଛନ୍ତି। ସେସବୁ କଥା ଆରଡିସି କଲେକ୍ଟର ଆପଣଙ୍କୁ କହିବେ।
ଏହିପରି ଆରଡିସି ଅନିଲ ସାମଲ ଜିଲ୍ଲାପାଳଙ୍କ ସହ ବିଭିନ୍ନ ସ୍ଥାନ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ପଶ୍ଚିମବଙ୍ଗରୁ ଆସିଥିବା ଶତାଧିକ ଲୋକଙ୍କ ନମୁନା ନିଆଯିବା ସହ କ୍ୱାରେଣ୍ଟାଇନରେ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ନୀଳିଆବାଗ ଓ ନୀଳଗିରି ଦୁଇଟି କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳରେ ଅଗ୍ରାଧିକାର ଭାବେ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ବୋଲି ସୂଚନା ମିଳିଛି। ଅନ୍ୟପଟେ 7 ଜଣ ଆକ୍ରାନ୍ତ ଭୁବନେଶ୍ୱର ଅଶ୍ୱିନୀ ହସ୍ପିଟାଲ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି।
ବାଲେଶ୍ୱରରେ ଦୁଇଟି ତ କଣ୍ଟେନମେଣ୍ଟ ଜୋନ୍ ହେଇଛି, ଆପଣ ଜାଣିଥିବେ, ଗୋଟେ ବାଲେଶ୍ୱର ଟାଉନରେ ଏବଂ ଆଉ ଗୋଟେ ନୀଳଗିରିର ଧରମପୁର ପଞ୍ଚାୟତରେ। ଏବଂ ଆଜି ସକାଳୁ ଯେଉଁ 5ଟି ପଜିଟିଭ୍ କେସ୍ ଆସିଛି, ସେ ପାଖାପାଖି ସେଇ ଗୋଟିଏ ପରିବାର ଭିତରର ଏବଂ ତା ସେ ବାଲେଶ୍ୱରର କଣ୍ଟେନମେଣ୍ଟ ଜୋନ୍ ଭିତରୁ। ସେଠି ଆଜି ଅନ୍ୟାନ୍ୟ ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଇ ଆଜି ସାମ୍ପୁଲ ପଠାଯାଉଛି। ଏବଂ ନୀଳଗିରିରେ ଯେଉଁଟା ହେଇଛି ଗୋଟେ 2.5 ବର୍ଷ ଝିଅର କେସ୍, ତାଙ୍କର ମଧ୍ୟ ସେଠୁ ଆଜି 50-60ଟି ସାମ୍ପଲ୍ କରାଯାଇ ପଠାଯାଉଛି। ଏବଂ ଦୁଇଟା କଣ୍ଟେନମେଣ୍ଟ ଜୋନ୍ରେ କେମିତି ଏସେନ୍ସିଆଲ ଯେଉଁଗୁଡ଼ାକ ଯାଇଛି କମ୍ୟୁନିଟି ସପ୍ଲାଏ ହେବ, ତା ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଉ ଗୋଟେ ବିଶେଷ ଇସ୍ୟୁ ହେଲା ଯେ ଯେଉଁମାନେ ୱେଷ୍ଟବେଙ୍ଗଲରୁ ଆସିଛନ୍ତି, ସେମାନଙ୍କ ପାଇଁ ପୁରା ସବୁ ଡକୁମେଣ୍ଟେସନ୍ କରାଯାଇଛି ଏବଂ ତାଙ୍କୁ ଏନଲିଷ୍ଟ କରାଯାଇଛି, କେଉଁ ପଞ୍ଚାୟତରେ କେଉଁ ଲୋକ କେବେ ଆସି ପହଞ୍ଚିଛି। ଏବଂ ଯେଉଁମାନେ ଲାଷ୍ଟ 14 ଡେଜ୍ ଭିତରେ ଆସିଛନ୍ତି, ସେମାନଙ୍କୁ ଆମେ କମ୍ପଲସରିଲି କ୍ୱାରେଣ୍ଟାଇନ୍ରେ ରଖିବା ପାଇଁ ପଞ୍ଚାୟତ ଲେଭେଲରେ ବ୍ୟବସ୍ଥା କରୁଛୁ ଆଜିଠାରୁ ଏବଂ ସେମାନଙ୍କର ସବୁ ସାମ୍ପୁଲ ପ୍ରାୟୋରିଟି ବେସିସ୍ରେ ଆଜିଠୁ ପଠାଇବା ଆରମ୍ଭ କରାଯିବ।
ମେକାନିଜିମ୍ କ'ଣ ଅଛି? ଯେଉଁ କଲେକ୍ସନ କରାଯିବ, ତାଙ୍କ ଡାଟା କଲେକ୍ସନ ଯେଉଁ କରାଯିବ, ତାର ମେକାନିଜିମ୍ କ'ଣ ଅଛି?
ପ୍ରତ୍ୟେକ ପଞ୍ଚାୟତରେ ଯେଉଁ ସରପଞ୍ଚ ଅଛନ୍ତି ଏବଂ ଆମର ପଞ୍ଚାୟତ ଏକ୍ସଟେନସନ୍ ଅଫିସର ଅଛନ୍ତି, ସେମାନେ ସେମାନଙ୍କର ନାଁ, ସେମାନଙ୍କର ଟେଲିଫୋନ୍ ନମ୍ବର, ସେମାନଙ୍କର ବାପାଙ୍କ ନାଁ, କେବେ ଆସିଲେ, କେଉଁଥିରେ ଆସିଲେ, ସବୁ ଲିଷ୍ଟ ପ୍ରିପେୟାର ହେଇକି ପରଫେକ୍ଟଲି ହେଇକି ରହିଛି। ଏବଂ ଯେଉଁମାନେ ରିସେଣ୍ଟଲି ଆସିଛନ୍ତି, ପାଖାପାଖି ଲାଷ୍ଟ 14-15 ଦିନ ଭିତରେ, ସେମାନଙ୍କୁ ଆମେ କ୍ୱାରେଣ୍ଟାଇନ୍ ରଖିବାକୁ ଚେଷ୍ଟା କରୁଛୁ। ଏବଂ ଯାହା ଜଣାପଡ଼ୁଛି, ପାଖାପାଖି 2700-2800 ଲୋକ 200 ମାନେ ଲାଷ୍ଟ 2 ମାସ ଭିତରେ ଆସିଛନ୍ତି। ଏବଂ ଯେଉଁମାନେ ରିସେଣ୍ଟଲି ଆସିଛନ୍ତି, ସେମାନଙ୍କ ପାଇଁ ବହୁତ ଜଲ୍ଦି ଆମେ ପ୍ରାୟୋରିଟି ବେସିସ୍ରେ ଟେଷ୍ଟିଂ କରିବାକୁ ଆରମ୍ଭ କରୁଛୁ। 61 ନମ୍ବର କେସ୍ର ଏମାନେ ସବୁ ଲିଙ୍କ ଏବଂ ସେମାନେ ଗୋଟିଏ ତାଙ୍କର କ୍ଲୋଜ୍ ସମ୍ପର୍କୀୟ ସେମାନେ, ସେଥିରେ କିଛି ପ୍ୟାନିକ୍ ହେବାର ନାହିଁ। ଏବଂ ସେମାନଙ୍କ ଯେଉଁ କ୍ଲୋଜ୍ କଣ୍ଟାକ୍ଟ ସବୁ ଅଛି, ତାହାର ସାମ୍ପୁଲ ଆଜି ପଠାଯାଉଛି।
ସାର୍, ସେ ଆଜିର ଯେଉଁ 5 ଜଣ ଏବଂ ଗତକାଲିର 2 ଜଣ, 7 ଜଣ ଏବଂ ତା ଗୋଟିଏ ଭୁବନେଶ୍ୱର ଅଛି, ଏ 7 ଜଣ ଏବେ କୋଉଠି ଅଛନ୍ତି?
ଏମାନଙ୍କୁ ସବୁ କଟକର ଅଶ୍ୱିନୀ ହସ୍ପିଟାଲରେ ରଖାଯାଇଛି ଏବଂ ସେମାନେ ତାଙ୍କର ଅବସ୍ଥା ମଧ୍ୟ ଭଲ ଅଛି।